ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ସ୍ମୃତି।
ଆମେ ଦୁଇ ଜଣ ଆଜି ସାଙ୍ଗ ହେଇକି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକି ନା ଟାଇମ୍ ହେଇନଥିଲା ବ୍ଲଗ୍ ଷ୍ଟାର୍ଟ କରିବାରେ। ଖରାଟା ପୁରା
ଅଭ୍ୟାସ ହେଇଗଲାଣି। ମୁଁ ଭାବୁଥିଲି କ'ଣ କରିବ, ଯଦି କହିବ ମୁଁ ଯଦି ନ କହିଲି, ମାନେ ମୁଁ ଏଇନା ଭାବୁଥିଲି।
ତ ଆମେ ଆସିକି କଲେଜରେ ପହଞ୍ଚି ଯାଇଛୁ ଆଉ ବହୁତ ଦିନ ପରେ ଆମେ ଏଇଠି କମର୍ସ ବ୍ଲକକୁ ଆସିଛୁ, ଯୋଉଠିକି ଆମର ପୂର୍ବ ଆଡ୍ଡା ଥିଲା। ଏଇଠି ଆମେ ପୁରା ବସିକି ଉଠି କରି ସେଇଠି ବେଞ୍ଚ ପଡ଼ିଛି ସେପଟେ।
ପୁଣି ଖରାଟା
ଯୋଉଠି ନା ନା ଅଛି, ପଳଉଛି। ତ ସକାଳେ କ'ଣ କ'ଣ ଖାଇଥିଲି? ସକାଳେ ଖାଇଥିଲି ପିଆଜି, ଗୁଲୁଗୁଲା, ମିଠା ତରକାରୀ, କେକ୍, ପାଏସ। ଦେଖିପାରୁଥିବେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ଆମ ସୂର୍ଯ୍ୟ ସେଇଠି। ହଁ, ମୁଁ ଭଲସେ ଆପଣମାନଙ୍କୁ ଆମ କଲେଜର ଭ୍ୟୁ ଦେଖେଇବି ଷ୍ଟାର୍ଟିଂରୁ। ଏଇଟା କ'ଣ? ଏଇଟା ହେଉଛି କମର୍ସ ବ୍ଲକ୍, ଯେଉଁଠିକି ଆମେ ଆଗରୁ ଏଇଟା ହେଉଛି ଆମ ଆଡ୍ଡା ଥିଲା। ଯିଏ ଦେଖିବ ଭାବିବ କି ଆମେ ବୋଧେ କମର୍ସ, ବାକି ଏବେ ସବୁ ଚେଞ୍ଜ। ହଁ, ମୋତେ କ'ଣ ଦଉଥିଲ ବା ସ୍ମୃତି ତମେ?
ମୁଁ ଆଉ କ'ଣ ଦେଇପାରିବି? ଟଙ୍କାକିଆ ଜିନିଷ।
ମୁଁ କେବେ ଖାଇନି।
ଥରେ ଖାଇଛୁ, ବହୁତ ଥର ଖାଇଛୁ।
ନା ବେ, ଏଇଟା ଯୋଉ ଇଏ କି ଯୋଉ ନା ନା।
ସାଧା ପୁଡ଼ିଆ। ଏ ମସ୍ତି।
ହଁ, ମସ୍ତି ତ ଏଇଟା ନୁହେଁ, ଏଇଟା ଗୋଟେ ଅଲଗାଟେ କ'ଣ ଦେଇଛି ଗାଇସ୍, ପ୍ରିମିୟମ କ୍ୱାଲିଟି।
ଭଲସେ ଜାଣିଛି, କିନ୍ତୁ ସେ ଜାଣିପାରୁନି।
ମୁଁ ଖାଇନି ତ କେବେ ଏଇଟା। ଏଇଭଳିଆ ପ୍ୟାକେଟ ତ ମୁଁ ଦେଖିନି କେବେ ଜୀବନରେ।
ଖାଇଛୁ, ଖାଇଛୁ।
ତୁ ତୋର?
ମୋର ଅଛି।
ମୁଁ ଏବେ ଖାଇବି।
ଚିରି ପାରିଲେ ସିନା ତୁ ଖାଇବୁ।
ଚିରି ଦେଇଛି। ନା ବେ, ମୁଁ ଏଇଟା କେବେ ଖାଇନି।
ହେଇଟା ପାଗଳଟା, ତା ଖୋଳଟା ଅଲଗା ହେଇଯାଇଛି।
ଓହୋ, ଦେଖେଇ ଦିଅନ୍ତୁ।
ଖାଇଛି କହିଲା, ଖାଇନି।
ମାନେ ଏ ଯୋଉ ହ୍ୱାଇଟ୍ କଲର, ୟେଲୋ କଲର, ଏଇଟା ତ ନଥିଲା?
ଥିଲା, କିନ୍ତୁ ଏଥିରେ ଟିକେ ଆସୁଛି ବା।
ମୁଁ ଏଇଭଳିଆ ପୁରା ଟେକି ଖାଇବି ହେଲା।
ପୁରା ସଫଳଟା ଖାଇଲା, ସଫଳ ନେଲୁ। ହଉ, ସଫଳ ମୁଁ ଏତେ ବି ଇଏ ନୁହେଁ ଯେ ଜାଣିନି।
କଣ?
କ'ଣ?
ଆଡଭର୍ଟାଇଜମେଣ୍ଟ ବାବୁ ସନ। ସବୁ ଗାଡ଼ି ସବୁ ଛକରେ।
ସଫଳ ମହକି ଯାଏ ରେ।
ମୁଁ ବି ଟିକେ ସଫଳ ଖାଇଦେଲି ଆଉ ତୁମକୁ ବି ଦେଖେଇ ମୁଁ ଏବେ।
ଏଇ ମୁଁ ଭ୍ଲଗ୍ କରୁଛି।
ୟେସ୍, ଯାହା ହଉ ବୁଲେଇବା ଶିଖିଗଲା ତାହେଲେ ଫାଇନାଲି। ସେଇଟା ହେଉଛି ଆମର କୋଳି ଗଛ କଲେଜରେ।
କଣଟା ଯେ?
ଏଇଟା ଟାଣେ ଏଇଟା। ଗାଇସ୍, ମାଲୁମା ଏଇ ଆମ କୋଳି ଦେଖିପାରୁଥିବେ ଗାଇସ୍। ବଡ଼ ହେଲେ ଏଇଟା ଆମେ ଖାଇବୁ, କାହାକୁ କହିବୁନି କୋଳି ହେଇଛି ବୋଲି। ବ୍ଲଗ୍ରେ ସବୁ ଦେଖିବେ। ଗାଇସ୍, ଆମ ଏଇଟା କୋଳି ଗଛ ପୁରା ବଡ଼।
ଆମ କଲେଜ ହେଇଥାଇପାରେ ଏତେ ଡେଭଲପ ନୁହେଁ, କିନ୍ତୁ ଆମ କଲେଜରେ କୋଳି ଅଛି।
କୋଳି ଅଛି।
ଆପଣଙ୍କ କଲେଜରେ କୋଳି ଗଛ ଅଛି?
ଆପଣଙ୍କ ଗାଁ ସ୍କୁଲରେ କୋଳି ଅଛି କି? ଏଇଟା କହିବାର କାରଣ ହେଉଛି ଜଣେ ଆମକୁ କମେଣ୍ଟ କରିଥିଲେ, ସେଇଥିପାଇଁ ଆମ କଲେଜ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ହଁ, ସେଇ। ଏଇଠି ଆସିକି ବସିଛ। ଆମେ ଆଇଲୁ କ୍ଲାସ୍ କରିକି। ତମର କ୍ଲାସ୍ ହେଲାନି କିଲୋ? ହେଲାନି? ସେତେବେଳଠୁ ବସିଛୁ। ଗଏସ୍, ଆମ ଏଇଟା ହଉଛି ବେ। କାଲି 7:30ରେ ଆସିବୁ।
ହଁ ଭାଇ।
ତୁ ଆସିବୁ, ଆମେ କହିଲୁ ଆସିବୁ। ଗଏସ୍, ଆମ କଲେଜ।
କଣ ପକେଇଦେଲା କଲି?
ପାଣି ଆସୁନି, ପାଣି କଣ ପକେଇଦେଲୁ? ପାଣି ଗୁଡା ପକେଇଦେଲା ସବୁ।
ନାଇଁ।
ତୁ କଣ ପାଇଁ ଆସିଲୁ ଲେଟ୍ରେ? ତୋ ଉପରେ ମୁଁ ରାଗିଛି। ପଳା ଆ, ପଳା ଆ, ପଳା।
ଏଇ ଆଜି ବସଉଛନ୍ତି ଆମ ତ ରାଗିଛନ୍ତି।
ହଁ, ସେଇଆ ବା।
ମୁଁ ଜାଣିଛି ପୁରା ମୋ ଉପରେ ମୁହଁଟା ଏମିତି କରିଛି ମଝିରେ ଦୀପ୍ତି।
ଇଏ ମତେ ଆସିକି ପଚାରୁଛି।
ଆକ୍ଚୁଆଲି ଆଉ ଗୋଟେ କଥା ପାଇଁ ମୁଡ୍ ଅଫ୍ ଅଛି ହଉଛି। ଗାଇସ୍, ଆମେ ଏଇଠି କ୍ଲାସ୍ କରିକି ପଳେଇ ଆସିଛୁ। ମୁଡ୍ ଅଫ୍ ନାହିଁ।
ତାକୁ ଆଜି ପଚାରୁଛି, ତାକୁ ପଚାରିଲି।
ହଁ।
ଆଉ ଇଏ ମୁଁ ଏମିତି ବି ବସିକି ଫୋନ ଦେଖୁଛୁ।
ତୁ ଛାଡ଼ ମତେ, ମୋ ହାତ ଛାଡ଼। ହଁ, କହ। ହେଲେ ଭଲ ଆସୁଛି ଏଠି, ଯା ଦେଖ କେମିତି ଆସୁଛି। ଯା କହ, କହୁନୁ, କହ।
ହଁ, ଶୁଣୁ, ଇଏ ମତେ ଫାଷ୍ଟ କହିଲା ଆଉ ମୁଁ ତାକୁ ପଚାରିଲି,
ମୁଁ ପଳେଇ ଆସିଲି କ୍ରସ୍ ହେଇକି।
ଦେଖୁଛି। ଇଏ ତାପରେ ମତେ କହିଲା, ଇଲୋ ଲାଲି ରାଗିଛି, ମୁଁ ଯାଉଛି କ୍ଲାସ୍। ଏଇନା କ୍ଲାସ୍ ଯାଉଛୁ? ଆଉ କୁଆଡ଼େ ଯାଇଥିଲୁ? କହିଲା, ମେଡିକାଲ, ମେଡିକାଲ, ମେଡିକାଲ।
ମତେ ତାହେଲେ ଏତେ ଡରୁଛ, ଭଲ ପାଉଛ।
ଇଏ ମୁହଁଟା ବନେଇଦେଲି, ଇଏ ପୁରା ଏମିତି ମୁଁ ତ ଗେନ୍ଧି ଭଳି ମୁହଁଟା ବସିଛି ଏମିତି। ସୁଭଦ୍ରା କହୁଛି, ତମେ ମତେ ଲାଗିଛ କଥା।
ହଁ, ଶୁଭଲକ୍ଷ୍ମୀ କହୁଛି, ତମେ ଦି ଜଣ ବୋଧେ ରାଗିଛ, କଥା ହଉନ ବୋଧେ। ତାପରେ ମୁଁ ତଥାପି କିଛି କହୁନଥିଲି ହେଲା, ମୁଁ ତଳକୁ ଗଲି ବସିଥିଲି। ଶୁଭ କେଜାଣି, ତାଙ୍କ ବେଷ୍ଟ ଫ୍ରେଣ୍ଡ ଜାଣିଥିବେ।
ପାଣି ବାହାରୁନି। କାଜଲ ନାମ ନେଲା, ଷ୍ଟାଇଲ ବନ୍ଦ କରିଦେଇଥିଲା।
ଶୋଷ ଲାଗିଲାଣି ଜୋରେ ଯେ କୋଉଠି କିଣିକି ପିଇବା 10 ଟଙ୍କା।
ଯିବା ସାଇନ୍ସ ବ୍ଲକକୁ ଚାଲେ, ସାଇନ୍ସ ବ୍ଲକକୁ ଯିବା।
ଏଇଠି ବ୍ୟାଗଟା ଆମର ହାଇଟ୍ ରହିବ କମ୍ପଲସରି।
ହଁ, ମୁଁ ଥରେ ଯୋଉ ଏଇଠି ଫୋନ୍ ଛାଡ଼ି ଦେଇକି ପଳେଇଥିଲି।
ଫୋନ ଛାଡିକି ପଳେଇଥିଲା।
ଗାଇସ୍, ମୁଁ ଦେଖାଉଛି।
ମୁଠି ସ୍ମେଲ କରିବ।
ଗାଇସ୍, ମୁଁ ଆପଣମାନଙ୍କୁ ଏବେ ଦେଖେଇବି କୋଉଠି ମୁଁ ଫୋନ୍ ଛାଡ଼ିକି ଯାଇଥିଲି। ଏଇଠି ଆମ ବ୍ୟାଗ୍ ସବୁ ଆମେ ରଖିଲୁ। ଏଇଠି ମୁଁ ରଖିଥିଲି ମୋ ଫୋନ୍। ଏଇଠି ମୁଁ ମୋ ଫୋନ୍ ଛାଡ଼ିକି ଯାଇଥିଲି। ଦେଖିଲା ବେଳକୁ ମୋତେ ଆଣିକି
ଏଇଠି ଆମେ ଏଇଠି ଗାଇସ୍, ଆମକୁ ପ୍ରାୟ ଭାବନ୍ତି ଆଗରୁ ସମସ୍ତେ ଆମେ କମର୍ସ ପଢୁ ବୋଲି।
ହଁ, କମର୍ସ ପଢୁ ବୋଲି ମୁଁ କହିଥିଲି ଆସିଥିଲି ଯେତେବେଳେ।
ବସ।
ହଁ, ଏଇଠି ବି ଆମେ ମୁଁ ଏ ଖରାରେ ବସିବିନି।
ଖରାରେ ବସିମିଲୁ, ମତେ ଭାରି ଗରମ ଆଜି।
और कहाँ बैठेगा?
ଦେଖ, ଜାଣିଛ ନା ଏଇଠି କୋଳି ହେଇଛି।
ଆଣିବୁ ଏଇଠି।
और कहाँ बैठे? ମୋର ବୁଟ ନାହିଁ।
ସାବଧାନ, ଏଇଟା ହଉଛି ବିଶ୍ରାମ।
ମାନେ ସାବଧାନ ଏଇଟା।
ବିଶ୍ରାମ।
ଏଇଟା ସାବଧାନ। କୋଉଟା ସାବଧାନ କଣ ଦେଖିବା, କୋଉଟା ସାବଧାନ? ସାବଧାନ ଖାଲି ଏମିତି ସାବଧାନ।
ସାବଧାନ ଖାଲି ଏମିତି କହିଲା, ସାବଧାନ ଏମିତି ମାନେ କଣ?
ସରି, ଏମିତି ନା।
ହଁ, ବିଶ୍ରାମ ଟାଇମ।
ବିସ୍
ହଁ, ଆଉ
ଆଗେ ମୁଟା ଏମିତି।
ଆଉ କେମିତି
ଆବେ, ତୁ ଯଦି ପଛରେ ଥିବୁ।
ହଁ, ପ୍ୟାରେଡ କର, ପ୍ୟାରେଡ କର। ଫ୍ଲାଗ କମାଣ୍ଡର ହଉ, ଯା ପଛରେ ଫ୍ଲାଗ କମାଣ୍ଡର ହଉ ତୁ କମାଣ୍ଡର ହେଲା।
ମତେ ଗୋଟେ କହୁଛି। ହଁ, ମୁଁ ବାଙ୍ଗରା ମାନେ ମୁଁ ଆଗେ ଠିଆ ହେବି।
ମୁଁ ବାଙ୍ଗରା ମାନେ ମୁଁ ଆଗେ ଠିଆ ହେବି।
ଫ୍ଲାଗ କମାଣ୍ଡର ପଛରେ ଠିଆ ହୁଏ, କହିଲା ମୋ ବାଙ୍ଗର ଆଗରେ। ହଉ ଯାଅ, ପ୍ୟାରେଡ କର।
ମୁଁ ହଉଛି ଏମିତି ଚାଲ।
ହଁ, କର।
କଣ ନମ୍ବର 21 ପ୍ଲାଟୁନ ଡାଇରେ ଦେଖ।
ଡାଇନା ଦେଖ।
କଣ ଏମିତି ପାଗଳ ଭାବିବେ ଲୋକ।
ତୁ ହାତ ହଲେଇ ହଲେଇ ଯାଉନୁ। ତୁ ହାତ ହଲେଇ ହଲେଇ ଯା, କିଏ ଭାବିବେନି। ତୁ ଚାଲ। କହୁନୁ।
ନା, କହିବିନି, ଥାଉ।
କହ, ଧୀରେ ଧୀରେ କହ।
କଣ କଣ
ଡାଇନେ ଦେଖରେ, ଡାଇନେ ଦେଖରେ, ଏମିତି ଫ୍ଲାଗଟା ଏମିତି ତଳକୁ କରିବୁ ହେଲା।
ଏଟା ଇଏ ପା ଶିଖିନି।
ମୁଁ ଗୋଟେ ଜାଣିନି।
ପ୍ୟାରେଡ ସ୍କୁଲରେ କରିନୁ?
ତାଙ୍କର ଆସନ୍ତିନି।
ଓହୋ,
ଆମର କଣ ଆମ ଗାଁ ସ୍କୁଲ, ତମର ସବୁ ଏପଟେ ଇଏ ବୋଲି ଆମର କଣ, ଆମର ଖାଲି ଗୋଟେ ଆଗରେ ଧରନ୍ତି, ଆମର ଖାଲି
ଆମର ଯାଆନ୍ତି, ମୁଁ କରେ ପ୍ୟାରେଡ।
ମୁଁ ବି କରେ ପ୍ୟାରେଡ।
ଫ୍ଲାଗ ଧରନ୍ତି ଆଗରେ ଧରନ୍ତି।
ହୁଁ ହୁଁ
ଆମେ ଖାଲି ଯୋଉ କହନ୍ତି ଇଏ ହେଲେ ଯୋଉ ଗୀତ ବୋଲୁ ରଘୁପତି
ତମର ଗାଁରେ, ତମର ଗାଁ ବି ବୁଲନ୍ତି, ଏଇ ଯୋଉ ଏଇଠିକି ଆସନ୍ତି ନା ବୁଥ ପାଖକୁ।
ଭାରତ ମାତା କି ଜୟ,
ଜୟ
ଏଇଟା ଏମିତି
ବନ୍ଦେ
ମାତରମ୍।
ଶୁଣୁ, ଆଉ ଏଠି ହୁଅନ୍ତି କମାଣ୍ଡର ଗୋଟେ, ଫ୍ଲାଗ କମାଣ୍ଡର ଗୋଟେ।
ଏଇନା ତ କିଛି ଅଗଷ୍ଟ 15 କିଛି ନାହିଁ। ଓ ଜାନୁଆରୀ ଆମକୁ ତ ଶିଖଉନାହାନ୍ତି ଏନ୍ଏସ୍।
ଜାନୁଆରୀ 26 ପା। ଶିଖେଇବେ, ଶିଖେଇବେ, ଆମେ ଶିଖିବା।
ଆମେ ଆସିବା ଆମ ଫାଇଭ ସେମିଷ୍ଟାର ହେଲା କଣ ହେଲା କି?
ହଁ। ହଁ, ହଉ ଭାଇ, କଣ ଏମିତି ପଢୁଛନ୍ତି କଣ ମାନେ ସେ ଗୋଟେ ଦିନ
ଆମେ କୋଉଥର ହଁ, ଆମେ ତ ଏଇ କରିବା,
ସକାଳୁ କିଏ
ପଢିକି
ଆମେ ତ ଏକ୍ଜାମ ପୂର୍ବ ଦିନ ହିଁ ଆମେ ଶିଖନ୍ତି।
କହୁଛି, କିଏ କହୁଛି, ଖାଲି ଦେଖେ।
ମୁଁ
ଆସିବା, ସକାଳୁ ଆସିବା, ପ୍ରାକ୍ଟିସ କରିବା। କିଏ କହୁଛି ଖାଲି ଶୁଣୁ।
ନିଜେ ଉଠୁନି, ନିଜେ ଇଏ ଉଠୁଛି 9ଟା, ସିଏ ଉଠୁଛି 9ଟା, ମତେ କହୁଛନ୍ତି।
ଗାଇସ୍, ଇଏ ଉଠୁଛି ଦିନ 12ଟା, ଖାଲି ତାକୁ କଲ୍ କରିବି, ହଁ ଯିବା କେତେବେଳେ କହୁନୁ, 11ଟା।
ହଁ,
ହଉ,
ହଁ, ପୁରା ସ୍ଲୋ।
ହଁ ହଁ, ଦେଖୁଛି। ହଉ, କେତେବେଳେ ଅଛି ରୁଟିନଟା ଦେଖେ, 11:30।
ତ ଏମିତି ବୋଲେ ଏମିତି ହବନି କହିଦଉଛି।
ପୁରା ଏମିତି 11:30। ତୁ କେତେବେଳେ ଆସିବୁ? ହଉ ସ୍ମୃତି, ହଁ ମୁଁ କହିଲି ସ୍ମୃତି ଆସିବ, ସ୍ମୃତି ଆସିବ ତ 11ଟା ପଳେଇଥିବି, ତୁ ଆସିବୁ।
ମୁଁ
ସେଭଳିଆ କଥା ଆପଣମାନେ ଶୁଣନ୍ତୁନି ଗାଇସ୍, ସେମାନେ ମିଛ କହୁଛନ୍ତି।
ହଉ, କିଛି ଶୁଭୁନଥିବ ଆମେ ଯାହା କହୁ।
ସେଇଆ ନା ଶୁଭୁଥିବ।
ଷ୍ଟାର୍ଟ।
ଏଇଠି ଆଉ ହଁ, ୱାନ୍ରେ ଫାର୍ଷ୍ଟ କର, ମୁଁ କହିସାରିଲା ପରେ ଫାଇଭ୍ ପୁରା କରିବୁ।
ଫାଇଭରେ ନା ୱାନ୍ରେ?
ମୁଁ ମାନେ ଏଇଟା ଆମ କଳା ବିଭାଗ ଯେତେବେଳେ କହିବି, ଏମିତି ଟିକେ ଗଲା ପରେ 5x କରିଦେବୁ ହେଲା।
ମୁଁ ତ ଭିଡ଼ିଓ ଅନ୍ କରିସାରିଲିଣି।
ମୋର ତ ହଁ, ମୁଁ ଏଇଟା ଛାଡ଼ିଦେମି, ସବୁ ଛାଡ଼ିଦେମି। କର, କଲୁ?
ଷ୍ଟାର୍ଟ।
ୱାନ୍ରେ କରୁଛୁ ନା?
ହୁଁ, ଷ୍ଟାର୍ଟ।
ଗାଇସ୍, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ କଳା ବିଭାଗ। ଜଣେ ଆକ୍ଚୁଆଲି କମେଣ୍ଟ କରିଥିଲେ କି ଆମର ହେଉଛି ବେଶୀ ଡେଭଲପ୍ କରିନି ଆମ କଲେଜ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଥିଲି କେବଳ ଟିଣ ଘର ଗୁଡ଼ା, ବାକି ଆଜି କଳା ବିଭାଗର ପୁରା ସବୁ ଦେଖେଇବି। ତ ଏଇଟା ହେଉଛି ଆମ କଳା ବିଭାଗ।
ଦେଖା, ଦେଖା।
ତୁମେ କଣ ପାଇଁ ମୋ ସହିତ ଦୂରକୁ ଯାଉଛ? ଆସ ପାଖକୁ ଆସ।
ଏମିତି କରିକି ଦେଖା।
ହଁ, କେମିତି କରିବି?
ଏଇଟା ଏମିତି ଯୋଉ ଦେଖାନ୍ତିନି।
ହଉ, ଏଇଟା ହେଉଛି ଆମ କଳା ବିଭାଗ ହେଲା। ଜୁମ୍ କରିଦେ ଟିକେ କଳା ବିଭାଗଟାକୁ। ଆଉ କ'ଣ? ହଁ, ସେପଟରେ ଆମେ ସେପଟେ ଦେଖିବା। ଗୋଟେ ଗେଟ୍ ବନ୍ଦ ଅଛି।
ଏପଟେ ଗେଟ୍ ବନ୍ଦ ଅଛି, ଆମେ ଆରପଟେ ଯିବା।
ଗୋଟେ ଗେଟ୍ ବନ୍ଦ ଅଛି। ସର୍ଟସ୍ ପାଇଁ, ସର୍ଟସ୍ ପାଇଁ। ଗାଇସ୍, ଏଗୁଡ଼ା ବି ଆମର କଳା ବିଭାଗରେ ଯିବ, ବାକି ଏଇଟା ହେଉଛି ବଏଜ୍ କମନ ରୁମ୍।
ଏଇଠି ଏକୁ ଜଷ୍ଟ ଇଗ୍ନୋର।
ଏଇଟା କମନ ରୁମ୍ ଆଉ ଏନ୍ଏସ୍ଏସ୍ ର ଇଏ ଗୁଡ଼ା।
ହଁ, ଏବେ ଜଷ୍ଟ ହଁ, ସେ ଛାଡ଼। ଏଇଠି ହେଉଛି ଆମର କଳା ବିଭାଗ।
ଦେଖନ୍ତୁ,
ଦେଖନ୍ତୁ, ଆମର ଦି ମହଲା କୋଠା।
ଆମେ ପୁରା ଉପରକୁ ଯିବୁ, ପୁରା ସବୁ ଚିତ୍ର ଡ୍ରଇଂ ସବୁ।
ଦେଖନ୍ତୁ, ଦେଖି ଦେଖି
ତ ଗାଇସ୍, ଏଇଠି ଗଲେ ହେଉଛି ଏଇଠି ଆମର ଗୋଟେ ଉପରକୁ ଯିବା।
ଆଗେ ଚାଲୁନ, ଉପରକୁ ଯିବା, ଦେଖିବା।
ହଁ, ଉପରଟା ଆଗେ ଦେଖିଦେବା। ତ ଏଇଠି ହେଉଛି ଆମର ଗୋଟେ
ଫ୍ରିଜରର ପାଣି ଆଉ ଏଟା ହଉଛି ବେସିନ୍।
ବେସିନ୍ ବି ଲାଗିଛି ଆମର ଏଇଠି।
ଆସ,
ତ ସେପଟେ ଆମର କମର୍ସ, ବାକି ଏପଟେ ଆମର
ଦେଖି ଦେଖି ଚିତ୍ର କାରୁକାର୍ଯ୍ୟ।
ହଁ, କାରୁକାର୍ଯ୍ୟ ସବୁ ଆମର ଦେଖେଇ ଦଉଛି।
ଚାଲ ଚାଲ, ଆସ ଆସ।
ତ ଏମିତି ଆମେ ଆସିଲା ପରେ ନିଜ ପାଦରେ ଚାଲି ଚାଲି ଏଠି ପୁରା ସିଢ଼ି ସାରା ଆମର ହେଇଛି ଚିତ୍ର।
ହଁ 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 ହଁ। ଏ ଯୋଉ ଆରପଟେ
ତ ଉପରକୁ ପଳେଇ ଆସିଲେ ଆମେ।
ଏଇପଟେ ଟିକେ ଦେଖିଲେ, ଏଇପଟେ ଟିକେ ଦେଖିଦିଅ ବାହାରେ।
କ୍ଲାସ୍ ଅଛି କି? ହୁଁ।
ଓକେ।
ଆଉ ଏଇଠି ଉପରକୁ ବି ଯିବା ପାଇଁ ଅଛି, ବାକି ଆମେ ଯିବୁନି। କ୍ଲାସ୍ ଅଛି କି?
ଏଇଠି ଦେଖ, ଏଇଠି ଦେଖ।
କ୍ଲାସ୍ ହଉନି, ଆସେ। ତ ଗାଇସ୍, ଏଇଠି ଏମିତି ଚାରିଆଡ଼େ ଏମିତି ଫୁଲ ମୁଲ ହେଇଛି ଆମ ଡିପାର୍ଟମେଣ୍ଟ।
ଆମ ଡିପାର୍ଟମେଣ୍ଟ ଭିତରେ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ଅଛି, ବଟ୍
ହଁ, ଆମେ ଯାଇପାରିବୁନି, ବନ୍ଦ ଅଛି।
ଏଇ ବାହାରେ ବି
ଓଡ଼ିଆ ଭାଷା ସାହିତ୍ୟ ପରିବାର। ହଁ, ବୁଦ୍ଧ। ଏଠିକି ଏମିତି ଲେଖିଛି ଆମର।
କେଜାଣି କିଏ ଜାଣିନି।
ବୁଦ୍ଧଙ୍କ ମୁଣ୍ଡରେ କଣ ସେଇଟା? ଗେଣ୍ଡା।
ହଁ, ଶୁଣିଦେଇଛୁ ତ ସାର୍ଙ୍କ ପାଖରୁ, ଆଜି କହିଦଉଛୁ।
ଇଏ ହଉଛନ୍ତି ବିବେକାନନ୍ଦ।
ୟା, Department of English. Gandhi Jayanti, Gandhi Jayanti, Gandhi Jayanti. ୟା କଥାରେ ମୁଁ ବି କହିଦଉଛି ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀ।
ଇଏ ହଉଛନ୍ତି ଭଗତ ସିଂ। I don't know.
I don't know. ଆପଣମାନେ କମେଣ୍ଟରେ ଜଣାନ୍ତୁ। ଇଏ ହେଉଛି
ଏଇଟା କାଟିଦବୁ, ଏଇଟା କାଟିଦବୁ।
ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ। ହଁ, ସ୍ମୃତିଙ୍କର ଡିପାର୍ଟମେଣ୍ଟ। ଇଏ ହେଉଛନ୍ତି ସ୍ମୃତି। ଆଉ ଏଇଟା ହେଉଛି department of economics. Yeah.
I don't know. Old grandfather.
ହଉଛନ୍ତି Nikola Tesla.
Yeah, so department of history.
ଇଏ ହଉଛନ୍ତି, ମୁଁ ଇଆଡ଼େ କେବେ ଆସିଲି। ଇଏ ହଉଛନ୍ତି, ଦେଖିନି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
Yeah, Netaji Subhash Chandra Bose. Department of philosophy.
ଏଠି ଖାଲି ବୁଦ୍ଧ, ଅବଦୁଲ କଲାମ, ବିବେକାନନ୍ଦ।
ଏଇଠି ଆମର କ୍ଲାସ୍। ସେପଟେ ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସ। Guys, ଏବେ ଆମେ ତଳକୁ ଯାଉଛୁ। କାଜଲଙ୍କର ମୁଡ୍ ଟିକେ ଖରାପ ହେଇଯାଇଥିଲା, ତ ତଳକୁ ଯିବା, ତଳ ଡିପାର୍ଟମେଣ୍ଟ ସବୁ ଦେଖେଇବା। ବହୁତ ଜଣ ସେପଟ ଘର ଗୁଡ଼ା ଦେଖିକି ଜଜ୍ କରୁଥିଲେ ଆମ କଲେଜକୁ। ବାକି ଆମର ଏପଟରେ ବି କ୍ଲାସ୍। ହଁ, ଏଗୁଡ଼ା ସବୁ ଦେଖେଇ ଦେଉଛି ଗାଇସ୍।
ସେଇଟା ହଉଛି ଆମ ସିନିୟର, ଉପରେ ହଉଛି ଆମର।
ସ୍ମାର୍ଟ କ୍ଲାସ୍ ରୁମ୍, ଯେଉଁଟାକି ସବୁବେଳେ ବୋଧେ ବନ୍ଦ ଥାଏ।
ମୁଁ ଷ୍ଟାର୍ଟିଂ ଆସିଲା ଦିନ କଲେଜ।
ଗାଇଜ୍, ଏବେ ସେପଟରେ ତଳ ଡିପାର୍ଟମେଣ୍ଟ ଗୁଡ଼ାକରେ କ୍ଲାସ୍ ହେଉଛି, ତ ସେଥିପାଇଁ ଦେଖେଇଲୁନି ଆମେ। ଉପରେ ଯାହା ତଳେ ବି ସେମ୍।
ସେଇପଟ ପିଣ୍ଡାକୁ ଚାଲ, ଏପଟଟା ଦେଖେଇବି।
ସେଇଆ ଆସ ଗାଇଜ୍।
ସୁନ୍ଦର ଦେଖାଯାଉଛି।
ଗାଇଜ୍, ଏଇଟା ହେଉଛି ଆମର କଳା ବିଭାଗ। ତ ସେପଟରେ ମାଲୁମା, ଏପଟେ ଆମର ଭଲିବଲ ଖେଳିବା ପାଇଁ ଅଛି। ହଁ ଗାଇସ୍, କେତେ ସୁନ୍ଦର। ତ ସେପଟେ ଆମର କ୍ଲାସ୍ ରୁମ୍ ସବୁ। ଉପର କ୍ଲାସ୍ ରୁମ୍ ତ ଆପଣମାନଙ୍କୁ ଦେଖେଇଲି, ବାକି ତଳ କ୍ଲାସ୍ ରୁମ୍ ସବୁ କ୍ଲାସ୍ ଚାଲିଛି। ଆଉ ସେପଟେ ଆମର ହେଇଛି ଗୋଟେ ମିନି ଗାର୍ଡେନ୍।
ଷ୍ଟାଚୁଟା ଟିକେ ଦେଖେଇଦେଲେ।
କୋଉଟା?
ଷ୍ଟାଚୁଟା।
ଗାଇସ୍, ଦେଖନ୍ତୁ ବିବେକାନନ୍ଦ। ଆମେ ସେପଟକୁ ଯିବୁ ବି। ତ ଚାଲନ୍ତୁ ଏଇପଟରୁ ଦେଖିବା। ଆଉ ଗାଇସ୍, ଏଗୁଡ଼ା ସବୁ ହେଉଛି +2 ଛୁଆଙ୍କର କ୍ଲାସ୍ ରୁମ୍। ତ ଆମର ସେପଟେ, ତାଙ୍କର ଏପଟେ। ତ ଏଇଠୁ ଆମେ ଷ୍ଟାର୍ଟ କରିବା। ରୁମ୍ ନମ୍ବର 15। ଏଇଠି ସବୁ ଫାଙ୍କା, ଦେଖିବିନି।
ଥିବେ ହିଁ ଭିତରେ।
ହଉ ଚାଲ, ଆମେ ଚାଲିଲୁ ପୁଣି। ଏଗୁଡ଼ା ଆକ୍ଚୁଆଲି ବହୁତ ପୁରୁଣା, କେତେ ବର୍ଷର, ସେଇଥିପାଇଁ ଏମିତି ସବୁ ଇଂଲିଶ।
ହେଇଯିବ ଟିକେ ଧୀରେ ଧୀରେ କହିବା।
ହଁ, ଧୀରେ ଧୀରେ ହବ ସେଇଆ।
ଦେଖ, ଆମେ ଷ୍ଟାର୍ଟିଂ କରିଥିଲୁ, ସେସବୁ କିଛି ନଥିଲା, ପୁଣି କେତେ ଜଲ୍ଦି ପୁରା।
ଷ୍ଟାର୍ଟିଂରୁ ଆମର ସେପଟେ କିଛି ହେଇନଥିଲା, ଉପରଟା ନଥିଲା, ଉପରଟା ହେଇଗଲା।
ଉପରଟା ହେଇନଥିଲା, ଉପର କେତେ ତ ଆମେ ଯିବା ଭିତରେ କେତେ କମ୍ପ୍ଲିଟ୍ ହେଇଗଲା।
ସେଇଆ, ଧୀରେ ଧୀରେ ସବୁ ଡେଭଲପ୍ କରିବ।
ବି କିଛି ଏତେ ଭାଙ୍ଗିନି ତ।
ହଁ, ଠିକ ତ ଅଛି ଭାଇ, ଭଲ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ମାନେ ଏମିତି ଚାରିପଟେ ମାନେ କ'ଣ ଏଇ ଟାଇପ୍ର ଆଜବେଷ୍ଟ।
ଭିଉଟା। ହଁ ବା, ମଝିରେ ବ୍ଲାକ୍, ମାନେ ଯୋଉ ପ୍ଲେଗ୍ରାଉଣ୍ଡ ଆଉ ଚାରିପଟେ ପୁରା ଇଏ।
ହଁ, ସେଇଆ।
ଏଗୁଡ଼ା ସବୁ ପୁରୁଣା ବୋଲି ହିଁ ସେ ପୁରା ଭାଙ୍ଗିନି।
ହଁ, ଭାଙ୍ଗିନି।
ମାନେ ସେଥିପାଇଁ।
ଆମ ଗ୍ୟାଲେରୀ ରୁମ୍ ଅଛି ଗୋଟେ ସୁନ୍ଦର ଜିନିଷ ଏଠି।
ଫ୍ୟାନ୍ ବୁଲୁଛି ସେପଟେ। ଏଇଠି ସରିଲା, ପୁଣି ସେପଟରେ ଆମର ଆହୁରି ରୁମ୍।
ଥାକ ଥାକ ରୁମ୍ ଦେଖିଦେବା ଗ୍ୟାଲେରୀ ଥାକ ଥାକିଆ ରୁମ୍
ହଁ, ଥାକ ଥାକିଆ ରୁମ୍।
ଏଇଠି ନା କଣ?
ହଁ, ରୁମ୍ ନମ୍ବର 45 ଦେଖିପାରୁଥିବେ।
ଭିତରକୁ ଯିବାନି ଆମେ, ଏଇଠି ଦେଖିକି ପଳେଇବା।
ଏଇଟା ଦେଖନ୍ତୁ, ଏଇଠି ପୁରା କେତେ ଜୋରସେ ସାଉଣ୍ଡ ହଉଛି ଭାଇ। ଏପଟେ ପୁରା ଜଙ୍ଗଲ। ଏମିତି ସବୁ ମାନେ ଥାକ ଥାକ ହେଇକି ବେଞ୍ଚ ପଡ଼ିଛି।
ସେପଟ ରୁମ୍ଟା ଦେଖିବା ନା?
ହଁ, କ୍ଲାସ୍ ହେଉଛି କି ଆମର? ନା, ଆମର କ୍ଲାସ୍ ସରିଗଲାଣି।
ତିନିଟା କ୍ଲାସ୍ କଲୁ।
ଆଉ ଏଇଟା ହେଉଛି ଗୋଟେ ଛୋଟ ଷ୍ଟେଜ୍।
ଯୋଉଠିକି ଆମର ଫଙ୍କସନ୍ ହଉଥିଲା, ବଟ୍ ଆମେ ଆସିଲା ପରେ ହେଲାନି।
ହେଲାନି।
ଆମେ ଏତେ ଯେ ଲକି।
ବଏଜ୍ ଟଏଲେଟ୍ ଏଇଟା।
ହଁ, ଆଉ ଗର୍ଲସ ଟଏଲେଟ୍
ଓହୋ, ସେପଟେ।
ଏଇଟା ଆକ୍ଚୁଆଲି ଗ୍ୟାଲେରୀ ରୁମ୍ଟା। ଏଟା ବି ସେଟା ବି।
ହଁ, ଏଟା ବି ସେଟା ବି ଦିଟା।
କିନ୍ତୁ ଆମର ଏଇଠି ଆକ୍ଚୁଆଲି ଏକ୍ଜାମ ପଡ଼େ ନା, ଏଇଠି ସେପଟରେ ବି ପଡ଼େ, କିନ୍ତୁ ଆମର ଏଇଠି।
ହଁ, ପ୍ରାୟ ଟାଇମ୍ ଏଇପଟେ ପଡ଼େ।
ଏଇଟା କିନ୍ତୁ ଭଲ ଲାଗେ ରୁମ୍ଟା ନା, ଥଣ୍ଡା କାରଣ ଏଟା ବହୁତ
ହଁ, ଏଇ ରୁମ୍ଟା ପୁରା ଥଣ୍ଡା ଲାଗୁନି ନା? ହଁ, ଥଣ୍ଡା ଲାଗୁଛି ପୁରା। ଗାଇସ୍, ଯୋଉ ଗାର୍ଡେନ୍ ଆପଣମାନଙ୍କୁ ଦେଖିବାକୁ କହିଥିଲି ସେଇଟା ହେଇଠି। ଆଉ ଏଇଠି ହେଉଛି ବିବେକାନନ୍ଦଙ୍କର ଷ୍ଟାଚୁ, ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି। ତ ଚାଲନ୍ତୁ ଦେଖ, ଏଇଠି ହେଉଛି ଏଇଟା ମିନି ଗାର୍ଡେନ୍। ମନେ ଅଛି ନା କାଜଲ, ଆମେ ଏଇଠି ବସିକି ଟାଇମ୍ ଯୋଉ ଇଏ କରିଥିଲେ? ସେପଟରେ ଦେଖେଇହଉନି। ଏଇଟା ବହୁତ ମାନେ ଏତେ ଗଛ ଉଠିନଥିଲା, ଏବେ ବହୁତ ଗଛ ଉଠିଗଲାଣି।
ପରଟା ବୁଝୁଛି।
ଏଇଟା ଖାଆନ୍ତି ବାବେ
ନା ଲୋ, କଣ କହିବେ?
କି?
କଣ କହିବେ?
ନା, ଏଇଟା ହେଇନି କାହିଁ, ଛିଡ଼ାନି କାଜଲ।
ହଁ, ଆ ଛିଡୁ ମରିଗଲା ତ।
ଏଇଟା ହେଇନି। ହଁ, ହେଇନି, ଆମେ ଦେଖୁଛୁ।
ନା ମୁଁ
ପାଣି ବାହାରେ, ବାକି ଏବେ ପାଣି ବାହାରିନି।
ଏ ଶୁଣୁ, କଣ୍ଟେଣ୍ଟ ମିଳିଯାଆନ୍ତା ଆମକୁ।
ହଁ, ସେଇଆ।
ହଳଦୀ ମେହେନ୍ଦି।
ସେଇ କିଏ ଗୋଟେ ବାହା ହେଇ ପଡ଼ ଆଉ।
କିଏ
ବାହା ହେଇଗଲେ ଭ୍ୟୁଜ ଗୁଡା ଯିବ ବୋଲି ମୁଁ କହୁଛି, ମୋର ମଜା ମସ୍ତି।
ସେଇଆ, ମଜାମସ୍ତି ତ ଆଗ ଭଳିଆ ଆଉ ହବ କି ନାହିଁ? ନା, ହବନି। ଆଗରୁ ପକ୍କା ବାଲା ଦୋସ୍ତ ଥିଲୁ, ଏବେ ଆଉ ପକ୍କା ବାଲା ଦୋସ୍ତ ଟୋଟାଲି ସାଙ୍ଗ ହିଁ ନାହୁଁ ଆମେ।
ଫାଷ୍ଟ ଇୟର
ଏମାନେ ଭାବୁଥିବେ କାହାକୁ କହୁଛନ୍ତି, କହୁଛୁ ଆଉ।
ଫାଷ୍ଟ ଇୟର ଯୋଉ ମଜା।
ଯେଉଁମାନେ ଜାଣିପାରୁଛନ୍ତି କାହା ପାଇଁ, ଆପଣମାନେ କମେଣ୍ଟ କରିଦିଅନ୍ତୁ।
ପୁଣି ବ୍ଲଗରେ ଆଣିବେ।
ପ୍ଲିଜ୍।
ହଉ, ଆସ ଆସ, ପୁରା ଏକ୍ସାଇଟେଡ୍ ହେଇଗଲାଣି, କହୁଛି ହଉ ଯାଉଛି ଯାଉଛି।
ଗାଇସ୍, ଆଉ ଜଣେ ନୂଆ ସାଙ୍ଗ ଆସିବେ, ଆପଣମାନେ ବ୍ଲଗରେ ଅପେକ୍ଷା କରନ୍ତୁ ଦେଖିବା ପାଇଁ।
ଆମ gate ଅଛି, ଆସେ।
ତ ଚାଲନ୍ତୁ ଯିବା ତାଙ୍କ ପାଖକୁ।
ହଉ ହଉ, ଆମ ଗେଟ୍ ରହିଲାଣି, ଚାଲ।
ଗାଇସ୍, ଏଇଠି ହ୍ୟାଲୋ କରିଦିଅ।
ହ୍ୟାଲୋ କରିଦିଅ।
ଆଜି ପୁଣି କାଜଲଙ୍କର କ୍ଲୋଜ ଫ୍ରେଣ୍ଡ।
ତମର ବି କ୍ଲୋଜ?
ହଁ।
ମୋର।
ଆମେ ଏବେ ଆମେ ସବୁ ହଉ ହଉ ହଉ, ସିକ୍ରେଟ ସିକ୍ରେଟ କାଟିଦେବି। କାଜଲ, ରାଗୁଛ? ହଁ, ମୁଁ କାଟିଦେବି। ତମମାନେ ଯିବନି କି? ତାହେଲେ ଚାଲ, ଏଇଠି ବସିଥିବା ତାହେଲେ ପାର୍କରେ। ହଁ, କହ କର। ଫାଡି କାଇଁ ହେଇଛୁ ତୁ?
ଭାଙ୍ଗ ଯାଏଗା ତ।
ଏଇଠି ଏମାନେ ତାଙ୍କର ବସିଛନ୍ତି। କାଜଲ, ତୁ ମୋ ଜାଗାକୁ ଚୋରି କରିଛୁ।
ତମ ମନକୁ ମୁଁ ଚୋରି କରିନେବି।
ମନ ନୁହଁ, ଜାଗା।
ବସ।
ଛାଡ଼ିଦେଲ।
ବସ, ତୁମ ପାଇଁ ମୁଁ ଏଇ ଜାଗାଟା ସାମନେ ଛାଡ଼ି ପାରିବିନି? କଣ ତ?
କଣ ବେ?
ଖରା ଗାଡ଼ିରେ ଯାଉଛି, ଗାଡ଼ିରେ।
ସାଇକେଲ ଠିକ ଚଲେଇବା। ଓକେ। ତ ସନ୍ଧ୍ୟାବେଳେ ମୁଁ କିଛି ବି ଭ୍ଲଗ୍ ବନେଇନି। ସନ୍ଧ୍ୟାବେଳେ କ'ଣ, କଲେଜରୁ ଆସିକି ହିଁ ମୁଁ କିଛି ଆଉ ଭ୍ଲଗ୍ ବନେଇନି, କାହିଁକିନା ଘରେ କିଛି ସେମିତି ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଏବେ ତ ମୁଁ ଛାତ ଉପରେ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ ଛାତ ଉପରେ ଅଛି। ଆଉ ଛାତ ଉପରକୁ ଆସିବାର କାରଣ ହେଉଛି ଭିଡ଼ିଓ ଅପଲୋଡ଼ କରିବାର ଥିଲା କାଲି ପାଇଁ, ତ କାଲି ପାଇଁ ମୁଁ ଆଜିଠୁ ହିଁ ଅପଲୋଡ଼ କରିଦେଉଛି। ତ ଏବେ ଟାଇମ୍ ହେଇଛି 9ଟା। ତ ଗୋଟେ ଫିୟର୍ ଫାଇଲ୍ସ ବି ଆମେ ଡାଉନଲୋଡ଼ କରୁଛୁ, ଦେଖିବୁ ବୋଲି। ଏବେ କେଉଁମାନେ ଫିୟର୍ ଫାଇଲ୍ସକୁ ମାନେ ଭଲ ପାଆନ୍ତି, କମେଣ୍ଟ କରିଦିଅନ୍ତୁ। ମୁଁ ତ ବହୁତ ଆଗରୁ ଆମେ ଫିୟର୍ ଫାଇଲ୍ସ ହିଁ ଦେଖୁ, ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ସାଙ୍ଗମାନେ ଭ୍ଲଗ୍ ଦେଖୁଛନ୍ତି, କେହି ତ କମେଣ୍ଟ କରନ୍ତିନି, I no, ମୁଁ ଜାଣିଛି କେହି ବି କମେଣ୍ଟ କରନ୍ତିନି। ତ ବାକି ଯେଉଁମାନେ ସବୁ ମୋର ମାନେ କ'ଣ ସାଙ୍ଗ ସାଙ୍ଗ ନ ହେଇକି ବି ଯେଉଁମାନେ ସବୁ ମୋର ଭ୍ଲଗ୍ ଦେଖୁଛନ୍ତି ଆଉ ଫ୍ୟାମିଲି ମେମ୍ବର୍ସ ମାନେ, ସମସ୍ତେ କମେଣ୍ଟ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।